କରୋନା ମୁକାବିଲା ଚିନ୍ତା। ଆଜିଠାରୁ ଭୁବନେଶ୍ୱରରେ 5ଟି ସ୍କୁଲରେ ସଂଗ୍ରହ ହେବ ସ୍ୱାବ ନମୁନା। ସନ୍ଦିଗ୍ଧଙ୍କଠାରୁ ନମୁନା ସଂଗ୍ରହ ଲାଗି ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନା ସଂକ୍ରମଣରେ ଦେଶରେ ମୃତ୍ୟୁ ସଂଖ୍ୟା 239କୁ ବୃଦ୍ଧି। 24 ଘଣ୍ଟା ମଧ୍ୟରେ 40 ମୃତ, 1035 ନୂଆ ଆକ୍ରାନ୍ତ ଚିହ୍ନଟ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ମହାରାଷ୍ଟ୍ର, ଦିଲ୍ଲୀ, ପଞ୍ଜାବରେ ସ୍ଥିତି ସଙ୍ଗୀନ। ଲକଡାଉନ ଅବଧି ବୃଦ୍ଧି ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିଡିଓ କନଫରେନ୍ସିଂରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇ ସାରିଛନ୍ତି ଓଡ଼ିଶା ସମେତ 3 ରାଜ୍ୟ। ଓଡ଼ିଶା ପାଇଁ ଆଶ୍ୱସ୍ତି। ଚିକିତ୍ସା ପରେ ଆରୋଗ୍ୟ ହେଲେ 10 କୋଭିଡ-19 ଆକ୍ରାନ୍ତ। ପୂର୍ବରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ 2 ଜଣ। ତେଣେ ଗତ ରାତିରେ 2 ନୂଆ ରୋଗୀ ଚିହ୍ନଟ ପରେ ରାଜ୍ୟରେ କରୋନା ପଜିଟିଭଙ୍କର ସଂଖ୍ୟା ପହଞ୍ଚିଲା 50ରେ। 18 ଦିନରେ ପହଞ୍ଚିଲା ଲକଡାଉନ ଅବଧି। ସାମାଜିକ ଦୂରତା ବଜାୟ ରଖିବାକୁ ପ୍ରଶାସନର ବାରମ୍ବାର ଅନୁରୋଧ। ବିଭିନ୍ନ ସ୍ଥାନରେ ଘର ଘର ବୁଲି ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯାଉଛି ଅତ୍ୟାବଶ୍ୟକ ସାମଗ୍ରୀ। ଏବଂ ସାନିଟାଇଜ୍ ହେଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଜୀବାଣୁ ମୁକ୍ତ କରିବା ପାଇଁ ସିଂହଦ୍ୱାର ଏବଂ ଅନ୍ୟ 3 ଦ୍ୱାର ସମ୍ମୁଖକୁ ବିଶୋଧନ କଲା ଅଗ୍ନିଶମ ବାହିନୀ। ସେପଟେ ରଥ ଅନୁକୂଳ ପାଇଁ ରଥ ଖଳାରେ ପହଞ୍ଚିଲା ପଞ୍ଚମ ପର୍ଯ୍ୟାୟ କାଠ।